ବନ୍ଧୁଗଣ, ନମସ୍କାର। ଅଆ ଅଟଳ ଆଡଭାନୀ ବିଚାର ମଞ୍ଚ ଯାଜପୁର। ଭାରତ ରତ୍ନ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ସ୍ଥାନ ମା ତାରିଣୀ ମନ୍ଦିର, ବାରବାଟୀ, ଯାଜପୁର ଠାରେ ଦେଖିବାକୁ ମିଳିଥିଲା। ଆସନ୍ତୁ, ପୁରା ଖବର ଉପରେ ନଜର ପକାଇବା।
ଆମକୁ ଟିକେ ଘର ସମ୍ଭାଳିବାକୁ ପଡ଼ିବ। କେମିତି ଆମେ ଘର ସମ୍ଭାଳିବା? ଆମ କାର୍ଯ୍ୟକର୍ତ୍ତାମାନେ ସେତେବେଳେ ସଂଗଠନ ଶିଖିଥିଲେ। ସେ ସୁଯୋଗ ଆମକୁ ଏବେ ମିଳିଛି। ଶାସନ ଖାଲି ବ୍ଲକରେ ହଉ ବା ମ୍ୟୁନିସିପାଲିଟିରେ ହଉ, ହଉଥିବା କାର୍ଯ୍ୟକ୍ରମ କରିପାରିବେ।
ପାଇଲି କୋଉ ଦଳ ଭଲ, କୋଉ ଦଳ ମନ୍ଦ, କୋଉ ବାଟେ ଯାଉଛି, କାହା ନେତୃତ୍ୱ ଭଲ ଦେଖିଲି। ମୁଁ ରସଲପୁର ସାଇକେଲ ବାଲା କି ପାଦ ଚାଲି କରିବେ 28 ପଞ୍ଚାୟତ। ଆପଣ ଗୋଟେ ଫୋର୍ ହ୍ୱିଲର ବା ଟୁ ହ୍ୱିଲର ବାଲା ନାଇଁ ମଉସା, ଆପଣ ହିଁ ଚଲେଇବେ। ଯାହା ହଉ।
ପବିତ୍ର ଦାସ, ଭାରତୀୟ ଜନତା ପାର୍ଟିର ପ୍ରଦେଶ କାର୍ଯ୍ୟ ସମିତିର ସଦସ୍ୟ।
ଆଜି ଜୟନ୍ତୀ ବିଷୟରେ କଣ ଟିକେ କହିବେ?
ଏଠି ଯୋଉ ଜୟନ୍ତୀ ହଉଥିଲା, ଏଠି ଅଆ ବିଚାର ମଞ୍ଚ, ଅଟଳ ଆଡଭାନୀ ବିଚାର ମଞ୍ଚ, ଗୋଟେ ବିଚାର ମଞ୍ଚ କାର୍ଯ୍ୟକ୍ରମ ଚାଲିଛି। ତାର ସଦସ୍ୟ ବି ମୁଁ ଅଛି। ତ ଏଠି ଦୀର୍ଘ ବର୍ଷ ହେଲା, 2013 ମସିହାରୁ ଅଦ୍ୟାବଧି ଏଠି କାର୍ଯ୍ୟକ୍ରମ ଚାଲେ। ବାଜପେୟୀଙ୍କ ଜୟନ୍ତୀ, ଆଡଭାନୀଜୀଙ୍କ ଜୟନ୍ତୀ ବି ମଧ୍ୟ ତାଙ୍କର ଅଲଗା ବିଭିନ୍ନ ଜାଗାରେ ହୁଏ, କିନ୍ତୁ ବାଜପେୟୀଙ୍କ ଜୟନ୍ତୀ ଏ ଅନୁଷ୍ଠାନର ଏଇଠି କେବଳ ହୁଏ। ଏଠି ସାଧାରଣ ବର୍ଗର ଲୋକ ଏବଂ ମାନେ ଅବହେଳିତ ଲୋକମାନଙ୍କୁ ସମ୍ପର୍କ କରିବା ଏବଂ ତାଙ୍କର ମାନେ ଗରିବ କଲ୍ୟାଣ ଯୋଜନା ତାଙ୍କ ପାଖରେ ପହଞ୍ଚେଇବା, ଇଏ ବିଚାର ମଞ୍ଚର ମୂଳ ଆଧାର। ତେଣୁ ୟାକୁ ନେଇକି ସେ କାର୍ଯ୍ୟକ୍ରମ ପ୍ରତିବର୍ଷ କରନ୍ତି। ବର୍ଷ ମାନେ ପଣା ସଂକ୍ରାନ୍ତି ଦିନ ମଧ୍ୟ ପଣା ବାଣ୍ଟିବା ଏବଂ ସେବା ବସ୍ତି ମାନଙ୍କୁ ଯିବା, ସ୍ୱଚ୍ଛ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ ରଖିବା, ଏସବୁ କାର୍ଯ୍ୟକ୍ରମ ସେ କରନ୍ତି। ତାଙ୍କ ସାଙ୍ଗରେ ମୁଁ ସାଥୀ ହେଇଥିଲି। ଏ ବର୍ଷ 101ତମ ଜୟନ୍ତୀ, ବାଜପେୟୀଜୀଙ୍କର ଜନ୍ମ ଜୟନ୍ତୀ ମଧ୍ୟ ଏଠି ପାଳିତ ହେଉଛି। ଏଠି ପାଳିତ ଏଇ ବର୍ଷର ବି ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଜେପିର ରାଜ୍ୟ ସଭାପତି ବା ପୂର୍ବତନ ମନ୍ତ୍ରୀ ମାନ୍ୟ ବିମ୍ବାଧର କୁଁୱରଜୀ ବି ମଧ୍ୟ ଏଠି ଉପସ୍ଥିତ ଥିଲେ। ତେଣୁ ଏ କାର୍ଯ୍ୟକ୍ରମଟା ଯେଉଁମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ, ସେଇ କାର୍ଯ୍ୟକ୍ରମଟା ଅତି ସଫଳତାର ସହିତ ସୁନ୍ଦର ଢଙ୍ଗରେ ଏ କାର୍ଯ୍ୟକ୍ରମ ମା ଭଉଣୀମାନଙ୍କୁ ନେଇକି ମଧ୍ୟ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଢଙ୍ଗରେ କଲେ ଏବଂ ବହୁ ବାଜପେୟୀ ବିଚାରଧାରାରେ ଥିବା ଲୋକମାନେ, ଯେଉଁମାନେ ଆମ ଜିଲ୍ଲାରେ ପ୍ରଥମ କରିକି ବାଜପେୟୀଙ୍କ ବିଚାରଧାରାକୁ ଆଣିଥିଲେ, ସେମାନଙ୍କୁ ସମ୍ପର୍କ କରିବା ଏବଂ ସେମାନଙ୍କୁ ବି ସମ୍ବର୍ଦ୍ଧିତ କରିବା କାର୍ଯ୍ୟକ୍ରମ ଥିଲା। ତାକୁ ମଧ୍ୟ ସେ କରିଛନ୍ତି। ଠିକ ଢଙ୍ଗରେ କାର୍ଯ୍ୟକ୍ରମ ହେଇଛି। ତେଣୁ ଏଠି ମା ତାରିଣୀ ପୀଠରେ ଆଶ୍ରୟ ନେଇକି ଅନୁଷ୍ଠାନ ଆରମ୍ଭ ହେଇଥିଲା। ଏଇ ତାରିଣୀ ପୀଠରେ ଏ କାର୍ଯ୍ୟକ୍ରମ ଚାଲେ।
ମୁଁ ରବୀନ୍ଦ୍ର କୁମାର ରଥ, 35 ନମ୍ବର ଜୋନ୍ର ମଣ୍ଡଳର ମୁଁ ହେଉଛି ସାଧାରଣ ସମ୍ପାଦକ ଏବଂ ଏ ବର୍ଷ ଆମେ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ହେଇକି ନିର୍ବାଚନ ଲଢ଼ିଥିଲୁ। ଆଜି ଏ ଯୋଉ ଡିସେମ୍ବର 25 ବଡ଼ ଦିନରେ ସ୍ୱର୍ଗତ ବାଜପେୟୀଙ୍କର ଆଜି ଜୟନ୍ତୀ। ଆମେ 101ତମ ଜୟନ୍ତୀ ଭାବରେ ଯାଜପୁରର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତରେ ମା ତାରିଣୀ ପୀଠରେ ଆଜି ଆମେ ଏକ ବାଜପେୟୀଙ୍କର ଜୟନ୍ତୀ ପାଳନ କରିଥିଲୁ। ବହୁତ ପୁରାତନ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ବିଜେପିର ସବୁ ଯୋଗଦାନ କରିଥିଲେ। ପୂର୍ବତନ ମଣ୍ଡଳ ସଭାପତି, ପଞ୍ଚାୟତ ପ୍ରମୁଖମାନେ ଏବଂ ବୁଥ ସଭାପତିମାନେ ଏବଂ ତା ସହିତ ଆମର ଜିଲ୍ଲା ପରିଷଦ ସଭ୍ୟମାନେ ଏବଂ ମଣ୍ଡଳର କମିଟିର ସମସ୍ତ ସଭ୍ୟବୃନ୍ଦ ଏଠି ଯୋଗଦାନ କରି ଆଜି ବାଜପେୟୀଙ୍କର ତାଙ୍କର କଥା ସବୁ ମନେ ପକାଇଥିଲେ। ବାଜପେୟୀ ହେଉଛନ୍ତି ଜଣେ ଅଦ୍ୱିତୀୟ ମଣିଷ। ସିଏ ଆଜି ମାନେ ଯଦି ଭାରତୀୟ ଜନତା ପାର୍ଟି ବିଶ୍ୱର ଆଜି ପ୍ରକାଶ ପାଇଛି, ଭାରତରେ ଆଜି ଯଦି ଦୀର୍ଘ 15 ବର୍ଷ ଲାଗି ଶାସନ ଚାଲିଛି, ସେ ଆଜି ସେଇ ବାଜପେୟୀଙ୍କର ସ୍ୱପ୍ନ ଥିଲା ଆଉ ତାହା ବାସ୍ତବରେ ପରିଣତ ହେଇଛି। ଏବଂ ଓଡ଼ିଶାରେ ବି ତାକୁ ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ହେଇଗଲାଣି, ଭାରତୀୟ ଜନତା ପାର୍ଟି ଏଠି ବି ସରକାର କରିଛି। ଲୋକମାନେ ସେଇ ବାଜପେୟୀଙ୍କର ଅନୁଶାସନ ଅନୁପ୍ରାଣିତ ହୋଇ ଆମେ ଆଜି ଏଠି ବିଜେପିର ଶାସନରେ ଶାସିତ ହେଉଛୁ ଏବଂ ଆମେ ପ୍ରତ୍ୟେକ ଲୋକଙ୍କ ମନରେ ଆଜି ଖୁସି ଅଛି ଯେ ଭାରତରେ ଏଇ ଯୋଉ ଦେଖୁଛନ୍ତି ଆପଣମାନେ ଯେ କଣ ଯୋଉ ରାସ୍ତା, NH ହଉ, ରାସ୍ତାଘାଟ, ଗାଁ ଗହଳି ରାସ୍ତା ହଉ, ସେ ଆଜି ସେଇ ରାସ୍ତାର ସ୍ୱପ୍ନ ଦେଖିଥିଲେ, ପରମାଣୁ ଶକ୍ତି କରିଥିଲେ। କାର୍ଗିଲ ଯୁଦ୍ଧ ଯୋଉ ହେଇଥିଲା, ସେ ଆମର ଶତ୍ରୁଙ୍କୁ ଠିକ ଭାବରେ ତାକୁ ଜବାବ ଦେଇଥିଲେ। ଯେ ଜାଣିଥିଲେ ଭାରତ ପ୍ରକୃତରେ ଆଉ ଭାରତ ନରମ ନାହିଁ, ଯେ ଭାରତ ତା ନିଜ ଗୋଡ଼ରେ ଠିଆ ହେଇପାରିଛି ବିଶ୍ୱ ଦରବାରରେ। ସେ ଆଜି ଭାରତ ଆଜି ପ୍ରତିଷ୍ଠିତ ହେଇଛି। ଯୋଉ ଭାରତକୁ ସମସ୍ତେ ଦିନେ ନିନ୍ଦା କରୁଥିଲେ, ତାକୁ ସମାଲୋଚନା କରୁଥିଲେ, ଆଜି ଭାରତ ପାଖରେ ଆମେରିକାଠୁ ରଷିଆ ପର୍ଯ୍ୟନ୍ତ ଆଜି ଭାରତ ପାଖରେ ନତମସ୍ତକ ହଉଛନ୍ତି। ସେ ସମୟ ସବୁର ଆଜି ଆମେ ଶ୍ରେୟ ଦେବା ସେଇ ମହାପୁରୁଷ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ, କାରଣ ତାଙ୍କର ଯୋଉ ମାର୍ଗଦର୍ଶନରେ ଆଜି ଚାଲି ଭାରତରେ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସେଇଟାକୁ ନେଇକି ବହୁତ ଜାଗା ପ୍ରକାଶ କରିଛନ୍ତି ଏବଂ ଆଣବିକ ଶକ୍ତିର ବି ସେଇ ପ୍ରତିଷ୍ଠା ଆମେ ଆରମ୍ଭ କରିଥିଲେ, ସିଏ ବି ହେଉଛନ୍ତି ସେଇ ଅଟଳ ବିହାରୀ ବାଜପେୟୀ। ଭାରତ ମାତା କି ଜୟ,